ହାଇ ଏଭ୍ରିୱାନ୍, ନମସ୍କାର। ମୁଁ ସଞ୍ଜୀବ ପରିଡ଼ା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ହେନି fresh presents Sambad digital cooking studio. Well, ଆଜି ମୋ ସହିତ ରହିବେ ମୋର ଜଣେ ବନ୍ଧୁ, ନା ତାଙ୍କ ରୂପେଶ ମିଶ୍ର, ଯିଏକି ଜଣେ କଳାକାର, ଅନେକ ଟିଭି ସିରିଜରେ କାମ କରୁଛନ୍ତି, ଅନେକ ଥିଏଟରରେ କାମ କରୁଛନ୍ତି, ଅନେକ ଫିଲ୍ମରେ କାମ କରୁଛନ୍ତି। ତାଙ୍କୁ ମିଟ୍ କରିବା, ସେ ଆଜି କୋଉ ରେସିପି ବନେଇବେ ତାହା ଆମେ ଜାଣିବା। ହାଇ ରୂପେଶ।
ହ୍ୟାଲୋ।
କେମିତି ଅଛ?
ମୁଁ ତ ବହୁତ ଭଲ ଅଛି, ତମେ କେମିତି ଅଛ?
ମୁଁ ପୁରା ଫାର୍ଷ୍ଟ କ୍ଲାସ୍ ଅଛି, ପୁରା ବିନ୍ଦାସ ଅଛି। ଆଚ୍ଛା ରୂପେଶ, ଆଜି ତମେ କଣ ରେସିପି ବନେଇବ?
ଆଜି ଗୋଟେ ସ୍ପେଶାଲ ଆଇଟମ, ଆଜି ହଉଛି ଚିକେନ ପୋସ୍ତ।
ଚିକେନ ପୋସ୍ତ, क्या बात है! ତାହେଲେ ଲେଟ୍ କରିବା ନାହିଁ, ଜଲ୍ଦି ଆରମ୍ଭ କର ଚିକେନ ପୋସ୍ତ।
କଡେଇ ତ ଗରମ ହେଇସାରିଲାଣି।
ଓକେ।
ଆମେ ଏବେ ତେଲ ପକେଇବା। ଏବେ କିଛି ସମୟ ତେଲକୁ ଗରମ କରିବାକୁ ଦବା। ତେଲ ଗରମ ହେଲା ପରେ ଆମେ ପିଆଜ ପକେଇବା। ଏଇଟା ମୋ ଫେଭରାଇଟ ରେସିପି ଆଉ ଭିଉଅର୍ସ ମାନଙ୍କୁ ବି ମାନେ ଜିନିଷ ହିଁ ଭଲ ଲାଗିବ। ଭିଉଅର୍ସ ମାନେ ନିଶ୍ଚିନ୍ତ ଟ୍ରାଏ କରିବେ ଘରେ ଆଉ ଏ ଆଇଟମ ତମକୁ ବହୁତ ଭଲ ଲାଗିବ।
ସେ ତ ସବୁବେଳେ ରୋଷେଇ କରୁଛନ୍ତି, ମୁଁ କେବେ ତାଙ୍କର ଯୋଉ ରେସିପି ଟେଷ୍ଟ କରିନି। ଫାର୍ଷ୍ଟ ଟାଇମ୍ ଆଜି ରୂପେଶ ମତେ ଇନଭାଇଟ୍ କରିଛନ୍ତି ତାଙ୍କ ଘରକୁ। ଦେଖିବା ସେ ଚିକେନ ପୋସ୍ତ କେମିତି ବନାଉଛନ୍ତି। ଆଚ୍ଛା, ତାପରେ କଣ କରିବା?
ଏବେ ପିଆଜ ହାଲକା କୁକ୍ ହେଇସାରିଲେଣି, ଅଲରେଡି ବ୍ରାଉନ କଲର ଆସିଗଲେଣି। ଆମେ କଣ କରିବା ନା ଏବେ ପିଆଜରେ ଟମାଟୋ କିଛି ପକେଇବା, ଯୋଉ କଟା ଟମାଟୋ ଆମେ ରଖିଛେ କିଛି ପକେଇବା।
ଆଚ୍ଛା।
ଆମେ ଏବେ କଣ କରିବା ନା ଯୋଉ ମେରିନେଟ କରିକି ରଖିଥିଲେ ଚିକେନକୁ, ସେ ମେରିନେଟ ଚିକେନକୁ ପକେଇବା।
ଆଚ୍ଛା, ମେରିନେଟରେ କଣ କଣ ସବୁ ମିଶିକି ରହୁଛି?
ମେରିନେଟରେ ହଳଦୀ, ଲୁଣ, ତେଲ, ଆଉ ବାକି ଆମେ ଯୋଉ ପୋସ୍ତଟା ରଖିଥିଲେ, ଯୋଉଟା ବନେଇକି ରଖିଥିଲେ ପୋସ୍ତ, ସେ ପୋସ୍ତର ଗୁଣ୍ଡଟାକୁ ଗ୍ରାଇଣ୍ଡିଙ୍ଗ ହେଇକି ସେଇଟା ହିଁ ସେ ପେଷ୍ଟଟା ପଡିବ।
ଯୋଉ ଫ୍ଲେଭର ଆମେ ପାଇବା, ଓକେ।
ଏବେ ଚିକେନ ପୁରା ମିକ୍ସ ହେଇସାରିଲେଣି ଭଲସେ।
ୟେସ୍।
ତ ଚିକେନକୁ କିଛି ସମୟ ଏବେ ଘୋଡେଇକି ରଖିଦବା।
ଆଚ୍ଛା।
ଏବେ ଚିକେନ ରେଡି ହେଇସାରିଲେଣି। ଆମେ କଣ କରିବା, ଗରମ ମସଲା ଗୁଣ୍ଡ କିଛି ପକେଇବା।
ଓକେ।
ଏବେ କଣ କରିବା, ଯୋଉ କସ୍ତୁରୀ ମେଥି ରଖିଥିଲେ ଆମେ ହାଲକା କସ୍ତୁରୀ ମେଥି ପକେଇବା,
ମାନେ ଟେଷ୍ଟ ବଢିବା ପାଇଁ।
ଟେଷ୍ଟ ଆଉ ସ୍ମେଲ ପାଇଁ।
ବାह।
ଏବେ କସ୍ତୁରୀ ମେଥି ପକେଇ ଦେଇଛି, ଚିକେନକୁ ଛାଡ଼ିଦେବା, ଗ୍ୟାସ୍ ଅଫ୍ କରିଦେବା।
ବନ୍ଦ କରିଦବା। ନହେଲେ ଚିକେନ ରେଡି ହେଇଯାଇଛି, ମାନେ 90% ରେଡି, 100%।
ଚିକେନ ବର୍ତ୍ତମାନ ରେଡି, ଚିକେନ ପୁରା Completely ready. ଏବେ ବାସ୍ ସର୍ଭ କରି ତମକୁ ଟେଷ୍ଟ କରିବାର ଅଛି ଚିକେନ କେମିତି ଲାଗୁଛି।
ଆରେ ବାह, ଏବେ ସମୟ ଆସିଗଲେ ମତେ ଟେଷ୍ଟ କରିବାକୁ ପଡିବ।
ଏବେ ଟେଷ୍ଟ କର।
ଓକେ, ସୋ ଫ୍ରେଣ୍ଡସ୍, ମୋ ହାତରେ ଅଛି ଚିକେନ ପୋସ୍ତ, ମୁଁ ଏବେ ଟେଷ୍ଟ କରିବି। Wow, it's mind blowing fantastic taste.
Thank you, thank you,
Rupesh, ତମେ ଆଜି ରୋଷେଇ କରିକି ମୋ ମନ କିଣିନେଲ really.
thank you, thank you so much. ଆଉ ସବୁ ଭ୍ୟୁଅର ମାନଙ୍କୁ ବି କହୁଛି, ଏଇ ଜିନିଷକୁ ଡେଫିନେଟଲି ଥରେ ଟ୍ରାଏ କରିବେ ଆଉ ଏନ୍ଜୟ ନେବେ। ଏତେ ଭଲ, ମୋ ଫେଭରାଇଟ୍ ଆଇଟମ୍। I Hope ଆପଣମାନଙ୍କୁ ବି ଭଲ ଲାଗିବ।
ୱେଲ୍, ସୋ ଆଜି ରୂପେଶ ଡାକିଥିଲେ, ତାଙ୍କ ହାତରୁ ଆମେ ଚିକେନ ପୋସ୍ତ ଟେଷ୍ଟ କଲୁ, ବହୁତ ବଢିଆ ଲାଗିଲା। ଆଣ୍ଡ ଆପଣମାନେ ଚାହିଁଲେ ଆମକୁ ଇନଭାଇଟ୍ କରିପାରିବେ ଆଣ୍ଡ ଆପଣମାନେ ବହୁତ ବଢିଆ ବଢିଆ ରେସିପି ବନେଇକି ମତେ ଖୁଆଇ ପାରିବେ, କାହିଁକିନା ଆପଣମାନେ ଦେଖୁଛନ୍ତି ହେନି fresh presents Sambad digital cooking studio. ଦର୍ଶକ ବନ୍ଧୁ, ଆଜି ତ ଟାଇମ୍ ହେଇଯାଇଛି, ପୁଣି ଦେଖା ହବ ଆଉ ଗୋଟେ ନେକ୍ସଟ ଏପିସୋଡରେ। ଆଉ ଜଣଙ୍କ ପାଖକୁ ଆମେ ଯିବା, ତାଙ୍କୁ ମିଟ୍ କରିବା ଆଉ ସିଏ କଣ ବଢିଆ ବଢିଆ ରେସିପି ବନେଇକି ଦଉଛନ୍ତି ତାହା ଆମେ ଟେଷ୍ଟ କରିବା। ନମସ୍କାର।